ଛୋଟବେଳେ ସାଙ୍ଗସାଥୀଙ୍କ ଥଟ୍ଟା ପରିହାସ ଆଉ ମା ବାପାଙ୍କର ଦୁଃଖ ଆଜି ଏ ଦିବ୍ୟାଙ୍ଗ ଜଣକୁ ସଫଳତା ଆଡ଼କୁ ଟାଣି ନେଇଥିଲା। ସେଦିନ ସ୍କୁଲ ଗଲାବେଳେ ସାଙ୍ଗମାନେ କହୁଥିଲେ, ଇଏ ପାଠ ପଢ଼ିବାକୁ ଆସିଛି, ଆରେ ତୁ ପାଠ ପଢ଼ି କ'ଣ କରିବୁ? ତୋ କାମ ତ ବସ୍ ଷ୍ଟାଣ୍ଡ କି ରେଲୱେ ଷ୍ଟେସନରେ ଯାଇ ଭିକ ମାଗିବା। ସେଇ ଥଟ୍ଟା ପରିହାସରୁ ଜୀବନରେ ଆଗକୁ ବଢ଼ିବାକୁ ସଂଘର୍ଷ ଆରମ୍ଭ କରିଥିବା ଦିବ୍ୟାଙ୍ଗ ଗୁଲସନ ଯେ ଆଜି ସଫଳତାର ଶିଖରରେ ପହଞ୍ଚିଥିଲା, ଏକଥାକୁ ସହଜରେ ହଜମ କରିପାରୁନଥିଲେ ଥଟ୍ଟା କରୁଥିବା ସେଇ ସାଙ୍ଗମାନେ। ଇଚ୍ଛା ଥିଲା ପାଠ ପଢ଼ିବେ ଆଉ ସ୍ୱପ୍ନ ଥିଲା ଶିକ୍ଷକ ହେଇ ପାଠ ପଢ଼େଇବେ। ଶେଷରେ ସେ ନିଜ ସ୍ୱପ୍ନ ପୂରଣ କରିବାକୁ ଯାଇ ସବୁକିଛି ଭୁଲି ନିଜ ଜୀବନର ସେ ସଂଘର୍ଷମୟ କାହାଣୀ କହିବା ବେଳେ ଝାଡ଼ଖଣ୍ଡ ରାଜ୍ୟର ଗୁଲସନଙ୍କ ଆଖିରୁ ଦୁଇ ଟୋପା ଲୁହ ଆସିଯାଇଥିଲା ଆଜ୍ଞା। ଦିବ୍ୟାଙ୍ଗ ହେଇ ଜନ୍ମ ହେବା କେଉଁ ଅଭିଶାପ ନୁହେଁ ଆଜ୍ଞା, ଏହା ଭଗବାନଙ୍କ ବରଦାନ। ଏକଥାକୁ ପ୍ରମାଣ କରି ଦେଖାଇ ଦେଇଥିଲେ ନିଜେ ଗୁଲସନ। ଦିବ୍ୟାଙ୍ଗ ହେଇ ଜନ୍ମ ହେବା ପରେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଥିବା ମାଟା ଆଖିରେ ଥିଲା ଆଖିଏ ଲୁହ। ଆଉ ପୁଅ ହେବାର ଖୁସି ବାପା ଭୁଲି ଦୁଃଖଟା ତାର ଯେମିତି ଦୁଇ ଗୁଣିତ ହେଇଯାଇଥିଲା ଆଜ୍ଞା। କେମିତି କାଟିବ ଜୀବନ, ଦୁଇ ଦୁଇଟା ହାତ ନାହିଁ ପୁଅର, କେମିତି ବଞ୍ଚିବ ସାରା ଜୀବନ? ବାପା ମାଆଙ୍କ ପରେ କିଏ ବୁଝିବ ଏଇ ଦିବ୍ୟାଙ୍ଗ ପୁଅର ଦୁଃଖ? କିଏ ତାଙ୍କୁ ସବୁଦିନ ହାତରେ ଖୋଇଦେବ? ଏମିତି ଅନେକ ଚିନ୍ତାରେ ଭାଙ୍ଗି ପଡ଼ିଥିବା ବାପା ମାଆଙ୍କ ସାମ୍ନାରେ ଧୀରେ ଧୀରେ ବଡ଼ ହୁଅନ୍ତି ଗୁଲସନ ଆଉ ସ୍କୁଲ ଯିବା ଆରମ୍ଭ କରନ୍ତି। ଗୁଲସନଙ୍କ ପାଠପଢ଼ାର ଆଗ୍ରହ ଦେଖି ଗୁଲସନର ଶିକ୍ଷକମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଜଣେ ଦିବ୍ୟାଙ୍ଗ ହୋଇ କେମିତି ଏତେ ଭଲ ପାଠ ପଢ଼ିପାରୁଛି? ହେଲେ ସାଙ୍ଗସାଥିମାନେ ଈର୍ଷା କରି ଅନେକ ଥଟ୍ଟା କରନ୍ତି ଆଉ ମଜାକ ବି ଉଡ଼ାନ୍ତି। କିନ୍ତୁ ଏସବୁକୁ ଖାତିର ନକରି ଗୁଲସନ ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତି। ସ୍କୁଲ ପରେ କଲେଜ ଆଉ କଲେଜ ପରେ ୟୁନିଭର୍ସିଟି, ଆଉ ସେଠୁ ସିଧା ଝାଡ଼ଖଣ୍ଡ ରାଜ୍ୟ ସରକାରଙ୍କ ଦ୍ୱାରା ଶିକ୍ଷକ ଭାବେ ଗୋଟେ ସ୍କୁଲରେ ନିଯୁକ୍ତି ପାଆନ୍ତି। ସ୍କୁଲରେ ନିଯୁକ୍ତି ପାଇବା ପରେ ଯେଉଁଦିନ ସ୍କୁଲରେ ପହଞ୍ଚନ୍ତି, ସେଦିନ ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବିନା ହାତରେ ସେ କେମିତି ପିଲାମାନଙ୍କୁ ପଢ଼େଇବେ, ସମସ୍ତେ ଚିନ୍ତାରେ ଥିଲାବେଳେ ପ୍ରଥମ ଦିନ ସ୍କୁଲରେ ଏମିତି ପାଠ ପଢ଼ାନ୍ତି ଯେ ସବୁ ଛାତ୍ରଛାତ୍ରୀଙ୍କର ମନ କିଣି ନିଅନ୍ତି ଆଜ୍ଞା। ଆଉ ସଫଳତା ପାଇବା ପରେ ଯେଉଁ ସାଙ୍ଗମାନେ ପରିହାସ କରୁଥିଲେ, ସେମାନେ ବି ଶୁଭେଚ୍ଛା ଦେବାକୁ ଆଗେଇ ଆସନ୍ତି। ସେଦିନ ସ୍କୁଲରେ ଗୋଡ଼ ଆଙ୍ଗୁଠିରେ ପେନ୍ ରଖି ଲେଖିବା ବେଳେ ଯେଉଁ ସାଙ୍ଗମାନେ ହସୁଥିଲେ, ଆଜି ସେଇ ଗୋଡ଼ ଆଙ୍ଗୁଠିରେ ଚକ୍ ରଖି କଳାପଟାରେ ପଢ଼ିଲା ବେଳେ ସେଇ ସାଙ୍ଗମାନେ ସାବାସୀ ଦେଉଥିଲେ ଆଜ୍ଞା। ସେଦିନ ନିଜ ଜୀବନର ସଂଘର୍ଷମୟ ପୃଷ୍ଠା ଗୋଡ଼ରେ ଓଲଟାଇବା ଭଳି ବହିର ପୃଷ୍ଠା ଓଲଟାଇବା ବେଳେ ଯେଉଁ ସାଙ୍ଗମାନେ ଥଟ୍ଟା କରୁଥିଲେ, ଆଜି ସେଇ ସାଙ୍ଗମାନେ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବାକୁ ବହିର ପୃଷ୍ଠା ସେଇ ଗୋଡ଼ରେ ଓଲଟାଇବା ବେଳେ ତାଳି ମାରୁଥିଲେ ଆଜ୍ଞା। ବାପା ମା ବି ପୁଅର ସଫଳତା ଦେଖି ଖୁସିରେ ନାଚି ଯାଉଥିଲେ ଆଉ ତାଙ୍କ ଭାବନାଟା ଭୁଲ ଥିଲା ବୋଲି ସେ ଅନୁଭବ କରିଥିଲେ। ଏ ସଫଳତା କେବଳ ଏଇ ଦିବ୍ୟାଙ୍ଗ ଗୁଲସନ ନଥିଲା ଆଜ୍ଞା, ଏ ସଫଳତା ଅନେକ ଦିବ୍ୟାଙ୍ଗକୁ ପ୍ରେରଣା ଦେବ, ଏଥିରେ ତିଳେ ମାତ୍ର ସନ୍ଦେହ ନଥିଲା। ଏ ଗୁଲସନ ସାର୍ ପ୍ରମାଣ କରି ଦେଖାଇ ଦେଇଥିଲେ, ସେ ଶାରୀରିକ ଅକ୍ଷମ ଥିଲେ କିନ୍ତୁ ମାନସିକ ଅକ୍ଷମ ନଥିଲେ। ଆଉ ଯେଉଁଠି ମନୋବଳ ସୁଦୃଢ଼ ଥିବ, ସେଠି ଶରୀର ସାଥ ନଦେଲେ ବି ସଫଳତା ନିଶ୍ଚୟ ମିଳିବ। ଖାଲି ସେତିକି ନୁହେଁ ଆଜ୍ଞା, 2017 ମସିହାରେ ଗୁଲସନଙ୍କ ସହ ଏଇ ଅଞ୍ଜଳିର ପ୍ରେମ ସମ୍ପର୍କ ଗଢ଼ି ଉଠେ। ଆଉ ସେଇ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୁଏ ଯେ ଅଞ୍ଜଳି ଗୁଲସନ ସାର୍ଙ୍କୁ ଜୀବନସାଥୀ କରିବାକୁ ଯାଇ ବେଦୀ ଉପରେ ବାହା ହେଇ ସୁଖର ସଂସାର କରେ। ଆଉ ଏବେ ତାଙ୍କର ଏଇ କୁନି ଝିଅଟି ଜନ୍ମ ନେଇଥିଲା ବେଳେ ଅଞ୍ଜଳି ଆଉ ଗୁଲସନଙ୍କ ସୁଖର ସଂସାର ବେଶ ହସ ଖୁସିରେ ଆଗକୁ ଆଗକୁ ମାଡ଼ି ଚାଲିଛି ଆଜ୍ଞା। ଅଞ୍ଜଳି ଗୁଲସନକୁ ଜୀବନସାଥୀ ରୂପେ ପାଇ ବେଶ ଖୁସି ଥିବା ବେଳେ ତାଙ୍କର ସବୁ ସେବା ବି ସେ କରନ୍ତି ଆଉ କୁହନ୍ତି, ତାଙ୍କର ହାତ ନଥିଲେ କ'ଣ ହେଲା, ମୋର ତ ହାତ ଅଛି, ମୋ ହାତରେ ସେ ତାଙ୍କର ସବୁ କାମ କରିବେ। ହେଇ ଦେଖୁନାହାନ୍ତି କେମିତି ଡ୍ରେସ୍ ପିନ୍ଧେଇ ଦେବାଠୁ ଆରମ୍ଭ କରି ଖୋଇଦେବା, ମୁଣ୍ଡ କୁଣ୍ଡେଇ ଦେବା, ସବୁ କିଛି କରୁଛନ୍ତି। ଆଉ ଏପଟେ ଗୁଲସନ ଏମିତି ପାଠ ପଢ଼ାନ୍ତି ଯେ ଛାତ୍ରଛାତ୍ରୀମାନେ ତାଙ୍କୁ ପ୍ରଶଂସା ନ କରି ରହିପାରନ୍ତିନି ଆଜ୍ଞା। ଖାଲି ସେତିକି ନୁହେଁ ଆଜ୍ଞା, ଅନ୍ୟ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବି କିଛି ବୁଝି ନ ପାରିଲେ ସିଧା ଗୁଲସନ ସାର୍ଙ୍କ ପାଖକୁ ଦୌଡ଼ି ଆସନ୍ତି ଆଉ ଗୁଲସନ ସାର୍ ବି ସରଳ ଭାଷାରେ ବେଶ ଭଲ ଭାବରେ ବୁଝେଇ ଦିଅନ୍ତି। ଜୀବନର ସଂଘର୍ଷ କରି କରି ସଫଳତାର ସିଡ଼ି ଚଢ଼ି ଚାଲିଥିବା ଗୁଲସନ ସାର୍ ଏବେ ପ୍ରଧାନ ଶିକ୍ଷକ ଭାବେ ସ୍କୁଲରେ ପଢ଼ାଉଥିବା ବେଳେ ଗୁଲସନ ସାର୍ଙ୍କ ଜୀବନ ସଂଘର୍ଷମୟ କାହାଣୀ ସବୁ ଦିବ୍ୟାଙ୍ଗଙ୍କ ପାଇଁ ଏକ ଉଦାହରଣ, ଏକଥାକୁ ଅସ୍ୱୀକାର କରିହେବନି ଆଜ୍ଞା। ଗୁଲସନ ସାର୍ଙ୍କ ସଫଳତା ଆଗରେ ଆମ ମୁଣ୍ଡ ବି ନଇଁ ଯାଉଛି ଆଜ୍ଞା। ଭଗବାନ ତାଙ୍କୁ ସବୁବେଳେ ଏମିତି ଖୁସିରେ ରଖନ୍ତୁ। Bureau report, A1 Odia.